ଗଞ୍ଜାମ ଜିଲ୍ଲାରେ ପ୍ରାୟ ସବୁ ଅଫିସରେ କିଣା ବିକା ବନ୍ଦ ଥିବାବେଳେ କବି ସୂର୍ଯ୍ୟନଗରରେ ପୁରା ନିଦ୍ୱନ୍ଦ୍ୱରେ ଚାଲିଛି ବେପାର। ଆହୁରି ଶୁଣିବାକୁ ମିଳିଛି, ଯଦିଓ ଡକୁମେଣ୍ଟରେ ତ୍ରୁଟି ଥାଏ, ସଜାଡ଼ିବା ବାହାନାରେ ଆଖି ବୁଜା ଦାବି କରି ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏଠି ନିରୀହ କ୍ରେତାଙ୍କୁ ଶୋଷଣ ମୁହଁକୁ ଠେଲି ଦେଇ ମାଫିଆ ଓ ସରକାରୀ ବାବୁମାନେ ମାଲାମାଲ ହେଉଥିବା ବେଳେ ମାଫିଆମାନେ ସୁବିଧାରେ ରହି କ୍ରେତାଙ୍କ ମୁଣ୍ଡରେ ଶୋଷଣ ବୋଝ ଲଦି ଦେଇଥାନ୍ତି। ରେରା ଆଇନ ଲାଗୁ ହେବା ପରେ କବି ସୂର୍ଯ୍ୟନଗର ସବ୍ ରେଜିଷ୍ଟର ଅଫିସରେ ରେରା ଆଇନ ଅନୁଯାୟୀ କେତେ ଜମି କିଣାବିକା କରାଯାଇଛି ଏବଂ ଆଇନ ଖିଲାପ କରି ସରକାର କେତେ ରାଜସ୍ୱ ହରାଉଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ କରି ବେଆଇନ ଜମି କିଣାବିକାରେ ସମ୍ପୃକ୍ତ ଅଧିକାରୀ ଓ ଜମି ବିକ୍ରେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସରକାର ହରାଇଥିବା ରାଜସ୍ୱ ଆଦାୟ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।